ବନ୍ଦେ ମାତରମ୍ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଦ୍ୱିତୀୟ ପିରିୟଡ଼ରେ ସରଳ ଜୀବନ ବିଷୟଟିକୁ ଭଲ ଭାବରେ ପଢ଼ାଇକି ସମ୍ପୂର୍ଣ୍ଣ କରିଦେଇଥିଲେ। ଆଜି ଆମର ସରଳ ଜୀବନ ବିଷୟର ତୃତୀୟ ପିରିୟଡ଼। ଏହି ପିରିୟଡ଼ରେ ଆମେ ଆଜି ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ସରଳ ଜୀବନ ବିଷୟର ପ୍ରଶ୍ନ ଉତ୍ତର ବିଭାଗକୁ ଦେଖ। ପିଲାମାନେ, 1 ନମ୍ବର, 1 ନମ୍ବର ଠାରୁ 21 ନମ୍ବର ପର୍ଯ୍ୟନ୍ତ ମୁଁ ତୁମର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଖାତାରେ ଲେଖିଦେଇଛି। ତୁମେମାନେ ତାକୁ ଏହି ଫୋନ୍ରୁ ଦେଖିକି ସ୍କ୍ରିନସଟ୍ ମାରିକି ରଖିବ ଆଉ ତାକୁ ନୋଟ୍କୁ ଉଠାଇଦେବ। ପିଲାମାନେ ଦେଖ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ପିଲାମାନେ, 4 ନମ୍ବର ଭଲ ଭାବରେ ଦେଖ। ପ୍ରତ୍ୟେକ ପେଜ୍ର ସ୍କ୍ରିନସଟ୍ ମାରିକି ରଖିବ। ପିଲାମାନେ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, ପିଲାମାନେ, ସମସ୍ତ ପ୍ରଶ୍ନ ଉତ୍ତରକୁ ନିଜ ନିଜର ସାହିତ୍ୟ ଖାତାର ସାହିତ୍ୟ ନୋଟ୍ ଖାତାକୁ ଉଠାଇଦେବ, ଭଲ ଭାବରେ ପଢ଼ିକି ମନେ ରଖିବ। ପିଲାମାନେ, 11 ନମ୍ବର ଦେଖ। 11 ନମ୍ବର ଦେଖ ପିଲାମାନେ। 12 ନମ୍ବର ଆଉ 13 ନମ୍ବର। ପିଲାମାନେ, 14 ନମ୍ବର, 15 ନମ୍ବର, 16 ଆଉ 17 ନମ୍ବର।
18 ନମ୍ବର, ଦେଖ 19 ନମ୍ବର, 20 ନମ୍ବର, ପିଲାମାନେ ଦେଖ, ମୁଁ ସବୁ ନମ୍ବର ଉପରେ କିଛି ସମୟ ସ୍ଥିର କରିକି ରଖୁଛି, ତମେ ଯାହାଫଳରେ କି ତମେ ସ୍କ୍ରିନସଟ୍ ମାରିକି ରଖିବା ପାଇଁ ତୁମକୁ ସୁବିଧା ହେବ। 20 ନମ୍ବର ପିଲାମାନେ ଦେଖ। ପିଲାମାନେ, 21 ନମ୍ବର ଦେଖ। 21 ନମ୍ବରରେ ଆମର ଅଛି କ ଠାରୁ ନ୍ୟ ପର୍ଯ୍ୟନ୍ତ। ଦେଖ, କ ନମ୍ବର, ଖ ନମ୍ବର, ଗ, ତାର ପିଲାମାନେ ଦେଖ, ଘ ନମ୍ବର, ମ ନମ୍ବର, ଚ ନମ୍ବର, ଏ ତିନିଟି ନମ୍ବରକୁ ଭଲ ଭାବରେ ଦେଖ। ତାପରେ ପିଲାମାନେ ଦେଖ, 6 ନମ୍ବରକୁ ଦେଖ, 6 ଆଉ ଜ ନମ୍ବର। ତାପରେ ପିଲାମାନେ ଦେଖ, ନ୍ୟ ନମ୍ବର, ଝ ଆଉ ନ୍ୟ ନମ୍ବର। ପିଲାମାନେ, ମୁଁ 1 ନମ୍ବର ଠାରୁ 21 ନମ୍ବର ଯାଏଁ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିକି ତୁମମାନଙ୍କୁ ପଠାଇଲି। ତୁମେମାନେ ଠିକ୍ ଠିକ୍ ଭାବରେ ନିଜ ନିଜ ଖାତାକୁ ଉଠାଇଦେବ ଆଉ ତାକୁ ଭଲ ଭାବରେ ପଢ଼ିକି ମନେ ରଖିବ। ରହୁଛି ପିଲାମାନେ, ଧନ୍ୟବାଦ।